ଏତେ ଆକ୍ସନ୍ ଆଉ ଏତେ ମାତ୍ରାର ଇମୋସନ୍, ଡ୍ରାମା ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମାରେ ଆମେ ଏକାଠି କରିକି ନେଇକି ଆସିଛୁ। So it's a full entertaining movie. ଗୋଟେ ରେସ୍ପେକ୍ଟଟା ଆହୁରି ବଢ଼ିଯିବ, because ସେଇ ଲେଭେଲର ଆମେ ମେକିଂ ଆଉ ସେଇ ଲେଭେଲର ଫିଲ୍ମଟା ହେଇଛି। ସୋ ଏଟ୍ ଲାଷ୍ଟ ଏତିକି କହିବି କି ଓଡ଼ିଆ ଫିଲ୍ମକୁ ଥିଏଟରରେ ଆସିକି ଦେଖନ୍ତୁ ଆଉ ଏଇ ଦଶହରା ଭିଲେନ୍ ସହିତ ସେଲିବ୍ରେଟ୍ କରନ୍ତୁ।
ଦଶହରା ବଜାରରେ ତିନି ତିନିଟା ଫିଲ୍ମ ରିଲିଜ୍ ହେଉଛି, ତିନିଟା ମ୍ୟାଡ଼ାମ୍ ଦେଖିବେ ଆପଣ?
ମୁଁ ତ ତିନିଟା ଚାରିଟା ସବୁ ଓଡ଼ିଆ ଫିଲ୍ମ ଯାଇକି ଥିଏଟରକୁ ଦେଖିବି। ଆଣ୍ଡ ଆମେ ଚାହୁଁଛୁ ଏକାଠି, ଆମ ଇଣ୍ଡଷ୍ଟ୍ରି ଚାହୁଁଛେ କି ଓଡ଼ିଆ ଫିଲ୍ମ ଥିଏଟରକୁ ଯାଇକି ହିଁ ଦେଖିବା ଦରକାର। ତାହେଲେ ହିଁ ଆପଣ ରିଅଲ୍ ଜାଣିପାରିବେ କି ନାଇଁ କେତେ ଭଲ ହେଇଛି, କେତେ କ'ଣ ହେଇଛି। ଯେମିତି ଆମ ଫିଲ୍ମ ଆସିକି ଦେଖୁଛନ୍ତି, ମୁଁ ବି ଆହୁରି ଓଡ଼ିଆ ଫିଲ୍ମ ଯାଇକି ଦେଖିବି, ଆପଣ ସମସ୍ତେ ବି ଯାଇକି।
ଯେହେତୁ ବହୁତ ଦିନ ପରେ ହାଇ ବଜେଟ୍ର ଫିଲ୍ମ ଏବଂ ଗୋଟେ ସୁନ୍ଦର କାହାଣୀ ନେଇକି ଭିଲେନ୍ ଆସିଛି, ତ ଦର୍ଶକଙ୍କୁ କ'ଣ କହିବେ?
କାହାଣୀଟା ବହୁତ ଅଦ୍ଭୁତ ହେଇଛି, ବହୁତ ଡିଫରେଣ୍ଟ ହେଇଛି। ଆପଣମାନେ ଥିଏଟରରେ ଯେବେ ଆସିକି କାହାଣୀଟାକୁ ଦେଖିବେ, ଏନ୍ଜୟ କରିବେ, ସେତେବେଳେ ଜାଣିପାରିବେ। ଏତେ ଆକ୍ସନ୍ ଆଉ ଏତେ ମାତ୍ରାର ଇମୋସନ୍, ଡ୍ରାମା ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମାରେ ଆମେ ଏକାଠି କରିକି ନେଇକି ଆସିଛୁ। So it's a full entertaining movie. ଥିଏଟରକୁ ଆସିକି ଦଶହରାରେ ଏନ୍ଜୟ କରନ୍ତୁ।
ସବୁ ଫିଲ୍ମରେ ପ୍ରାୟତଃ ତମନ୍ନା ଚୁଲବୁଲି କ୍ୟାରେକ୍ଟରରେ ନଜର ଆସିଥାନ୍ତି।
ନା, ଏଥିରେ ବହୁତ ଦର୍ଦ ଭରା କ୍ୟାରେକ୍ଟର ମୋର। ମୋତେ ଦେଖିକି ଟିକେ ଦୁଃଖ ବି କରିବେ ଲୋକମାନେ, ମୋ ସହିତ କାନ୍ଦିବେ, ହସିବେ, ଏନ୍ଜୟ କରିବେ। ସୋ କିଛି ନୂଆ ଟ୍ରାଏ କରାଯାଇଛି ଆମ ଟିମ୍ ତରଫରୁ। ଏନ୍ଜୟ କରନ୍ତୁ ଆସିକି ଫିଲ୍ମ।
ପୁଣି ତମନ୍ନା ଏବଂ ଅର୍ଦ୍ଧେନ୍ଦୁଙ୍କ ଯୋଡ଼ିକୁ ପସନ୍ଦ କରିବେ ଦର୍ଶକ?
ଡେଫିନେଟଲି ପସନ୍ଦ ଅଲରେଡ଼ି କରିଛନ୍ତି। ଗୀତ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିଛି। ଆଉ ଗୋଟେ ଗୀତ, ଦୁଇଟା ଗୀତ ଆକ୍ଚୁଆଲି, ଯେଉଁଟା ଆମେ ଏବେ ପର୍ଯ୍ୟନ୍ତ ରିଲିଜ୍ କରିନୁ, ସେଇଟା ଆପଣ ଥିଏଟରରେ ଆସିକି ଦେଖିପାରିବେ। ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି ଆଉ ଗୋଟେ ସ୍ୟାଡ଼୍ ସଙ୍ଗ୍ ଅଛି। ସୋ ଏଇଟା ଗୋଟେ ସରପ୍ରାଇଜ୍ ଆପଣ ସମସ୍ତଙ୍କ ପାଇଁ।
ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, 1 ସମାନ 1 ସମାନ 2।
ଟ୍ରେଣ୍ଡିଂ ଅଛି ଅଲରେଡ଼ି, 1 ଯୁକ୍ତ 1 ସମାନ 2। ସୋ 1 ଯୁକ୍ତ 1 ଟ୍ରେଣ୍ଡିଂ ଅଛି। ତା ଆଲାବା ଆହୁରି ସବୁ ଗୀତ ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିଛି। ଆଉ ଯେବେ ଥିଏଟରକୁ ଆସିକି ଗୀତ ଦେଖିବା, ଏନ୍ଜୟ କରିବାର ସେ ମଜାଟା ଆହୁରି ଡିଫରେଣ୍ଟ, ଆହୁରି ଅଲଗା। ସୋ ମୁଁ ଚାହିଁବି କି ଆକ୍ଚୁଆଲି ସମସ୍ତେ ଆସିକି ଥିଏଟରରେ ଏନ୍ଜୟ କରନ୍ତୁ। ଆମେ ବି ଅଛୁ, ଆପଣମାନେ ବି ଆସନ୍ତୁ।